ଦୁଇଟାକୁ ଇଏ ଯୋଉ ଡିକ୍ଲାରେସନ ଅଫ ରିଲିଫ କେମିତି ଆପଣ ଦେଇପାରିବେ କହିଲେ? କୁହନ୍ତୁ, କୋଉ ନିୟମରେ ଅଛି ମତେ ଟିକେ ପଢ଼ାନ୍ତୁ। ନାଇଁ।
ଆପଣଙ୍କର ରିଲିଫ ଅପରେସନ ନହେଲେ ସରକାରୀ ଯୋଜନା, ସରକାରଙ୍କର ବହୁତ କାର୍ଯ୍ୟକ୍ରମ ଆସିପାରିବ ନାହିଁ।
ଆସେସମେଣ୍ଟ କଣ କରିବା ମୁଁ ଜାଣିପାରୁନାହିଁ। ଆପଣ ଶୁଣନ୍ତୁ, ଆପଣ କଲେକ୍ଟର 3 ଦିନ ହେଲା ଆଉଛନ୍ତି ଜିଲ୍ଲାକୁ ଆପଣ ଦେଖିପାରୁନାହାନ୍ତି? ଆପଣ ଦେଖିପାରୁନାହାନ୍ତି? ଆପଣ ଆସେସମେଣ୍ଟ କରିପାରୁନାହାନ୍ତି? କିଏ ଆସେସମେଣ୍ଟ କରିବା ଲୋକ କହିଲେ? କୋଉ ଡିପାର୍ଟମେଣ୍ଟ କିଏ ଆସେସମେଣ୍ଟ କରିବା ମତେ କୁହନ୍ତୁ। ଆପଣ 3 ଦିନ ହେଲା ଆସୁଛନ୍ତି, 3 ଦିନ ହେଲା ଆପଣ ଦେଖିକି ଆପଣ ରିଲିଫ ପାଇଁ 3 ଦିନ ପୂର୍ବରୁ କାହିଁକି ରିଲିଫ ପାଇପାରିଲେନି? ଚାଷୀକୁ କଥା ହେଇକି ଆପଣ ରିଲିଫ ଡିକ୍ଲେୟାର କରିବା ପାଇଁ 3 ଦିନ ପୂର୍ବରୁ କାହିଁକି କହିଲେନି? ତାହେଲେ କାହିଁକି ଆସୁଛନ୍ତି? କେବଳ ଫଟୋ ଉଠେଇବା ପାଇଁ? କେବଳ ଫଟୋ ଉଠେଇବା ପାଇଁ ବୁଲିକି ଆପଣ ଟାଇମ ପାସ୍ କରିବା ପାଇଁ ନା କଣ ପାଇଁ ଆସୁଛନ୍ତି? ଆସୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ। ଅଯଥା କାହିଁକି ଲୋକ ପ୍ରତି ମାନେ ଏଠି ଦେବେ? ଆପଣ ଲୋକଙ୍କ ସମସ୍ୟା, ଚାଷୀଙ୍କ ସମସ୍ୟା ସମାଧାନ କରନ୍ତୁ। ଆସନ୍ତୁ, ଆମେ ସ୍ୱାଗତ କରୁଛୁ। ବାରମ୍ବାର ଆପଣ ଆସନ୍ତୁ, ଲୋକଙ୍କ ସମସ୍ୟା ସମାଧାନ କରନ୍ତୁ। ଆପଣ 3 ଦିନ ହେଲା ଆସୁଛନ୍ତି, ଅଯଥା ରିଲିଫ ଡିକ୍ଲେୟାର କରିନାହାନ୍ତି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ରେକଗ୍ନିସନ ଦେଇନାହାନ୍ତି ରିଲିଫ ଡିକ୍ଲେୟାର ପାଇଁ। ଏଇ ସରକାର ଚାଲିଛି ଆପଣ 3 ଦିନ ହେଲା ମୁଠାଏ ଗୋଖାଦ୍ୟ ପହଞ୍ଚିଲାନି ଗୋ ଗାଈଙ୍କ ପାଖରେ। ସରକାର ଚାଲିଛି। କୌଣସି ଜାଗାରେ ଦେଇନାହାନ୍ତି ଆପଣ, କୌଣସି ଜାଗାରେ ମୁଠାଏ ଗଦାନା ପହଞ୍ଚିଲା ନାହିଁ। ଗୋରୁ ଗାଈ ହନ୍ତସନ୍ତ ହଉଛନ୍ତି। ମଣିଷ ଯାହାକୁ ଯାହା ଦେଲେ ଖାଇ ଦଉଛନ୍ତି, ଗୋରୁ ଗାଈ ମୁଠାଏ ଦାନା ପାଇଲେ ନାହିଁ। ଆପଣ ମିଛରେ ସରକାରଙ୍କ ପ୍ରଚାର କରନ୍ତୁ ନାହିଁ। ଲୋକଙ୍କ କାମ କରନ୍ତୁ, ପ୍ରଚାର କରନ୍ତୁ। କାମ ନ କରି ଅଯଥା ମିଛ ପ୍ରଚାର କରନ୍ତୁ ନାହିଁ। ଏପର୍ଯ୍ୟନ୍ତ ଦିଟା ବ୍ଲକ ଆପଣ ଚାହିଁଥିଲେ ଡିକ୍ଲେୟାର ହେଇପାରିଥାନ୍ତା କାଲିକୁ, ହେଇନଥାନ୍ତା? ହେଲା, ଆଜି କରନ୍ତୁ, ଆଜି କରନ୍ତୁ। ହଁ, ଆଜି କରନ୍ତୁ ବାବୁ। ଲେଖ, ତମେ ଲେଖ, ତମେ ଲେଖ। ଯଦି ନ କରିବେ ଆମେ ବ୍ଲକ ତହସିଲ ଘେରାଉ କରିବୁ। ତହସିଲ ବ୍ଲକ ଆମେ
ତହସିଲ ବ୍ଲକ ଆମର ଗୋଟେ ଜାଗାରେ ଆଉ ଗୋଟେ
ଘେରାଉ କରି ରଖନ୍ତୁ। ଚାଷୀ ଏଠି କିଛି ପାଇବେନି, ଗୋରୁ ଗାଈ କିଛି ପାଇବେନି, ଆପଣମାନେ ଖାଲି ଆସୁଛନ୍ତି।
ଧାନ ସବୁ ଶୋଇଛି।
ଏଇ, ଆଉ,
କୋଉ ଦିନ ମ୍ୟାଡ଼ାମ?
ନାହିଁ ଆଉ। ସାର୍, ଧାନ କଟା ହବନି।
ଆଜ୍ଞା, ଧାନ ନଷ୍ଟ ହେଇଗଲା। ଆପଣ କୁହନ୍ତୁ, କୋଉ ନିୟମ ଅନୁସାରେ ଆପଣ ଯଦି ରିଲିଫ ଡିକ୍ଲେୟାର ନ କଲେ କୋଉ ନିୟମ ଅନୁସାରେ ଆପଣ ଚାଷୀଙ୍କୁ ବେନିଫିଟ ଦେଇପାରିବେ? ଯୋଉ ଏରିଆ ରିଲିଫ ଡିକ୍ଲେୟାର ନହେଲା ସେଠି ଆପଣ ଦେଇପାରିବେ କି? କସ୍ମିନ କାଳେ ଦେଇପାରିବେ ନାହିଁ। ଆପଣ କଣ ଆମକୁ ଭୂତଉଛନ୍ତି ଆସିକି? କଣ ନା ଆମେ ଆସେସମେଣ୍ଟ କରୁଛୁ। ରିଲିଫ ଡିକ୍ଲେୟାର କରିବ ନା ଚାଷୀ ଗୋଟେ ପଇସା, ଗୋଟିଏ ଟିକି ପଇସା ପାଇବେନି। ଆପଣ ଆଜିକାଲି ଭିତରେ ରିଲିଫ ଡିକ୍ଲେୟାର କରିକି ଆମକୁ କୁହନ୍ତୁ, ନହେଲେ ଆମେ ବସିବୁ ବ୍ଲକ ଆସିବେ।
ମ୍ୟାଡ଼ାମ, ସେ ଯୋଉ ବର୍ତ୍ତମାନ ଯୋଉମାନେ ଇଭାକୁଏଟେଡ୍ ଅଛନ୍ତି, ବାତ୍ୟା ସରିଗଲା, ବରଂ ସେମାନେ ଘରକୁ ପଳେଇବା ଦରକାର, କିନ୍ତୁ ରିଲିଫ ହେବା ଦରକାର।
ହଁ, ରିଲିଫ ଡିକ୍ଲେୟାର କର ଆଗେ।
ଆବଶ୍ୟକ ନାହିଁ। ତାପରେ ମନେକର ବର୍ଷା ପରେ ବନ୍ୟା ହେଇପାରେ, ବିଭିନ୍ନ ପ୍ରକାର ରହିଛି। ଆପଣ ଯାହାର ରିକ୍ୱିଜିସନ ବାଜିବ ନା ଆଉ ଆଜିରେ ସେମିତି ଯଦି ଅଛନ୍ତି ତାହେଲେ ମିଶିଲେ ଆପଣ ଆଜି ଆପଣଙ୍କ ନୋଡାଲ ଅଫିସର, ଆପଣ
ଦେଇନାହାନ୍ତି ଯାଇକି ରିଲିଫ?
ଆମେ ଖାଲି ମାନେ ଯୋଉ ତାଙ୍କୁ ଆଜି ଆଣିକି
ଅନ୍ୟ ଜିଲ୍ଲାର କଣ ଅବସ୍ଥା? କେନ୍ଦ୍ରାପଡ଼ା, ଭଦ୍ରକ, ସେମାନେ ଡିକ୍ଲେୟାର କଲେଣି ରିଲିଫ? ବୁଝନ୍ତୁ, ବୁଝନ୍ତୁ। ହଁ, ଆଜି ଇଏ କରିକି ରିଲିଫ ଡିକ୍ଲେୟାର କରିଦେଲେ ଆମକୁ ଖୁସି। ରିଲିଫ ଡିକ୍ଲେୟାର ନ କଲେ ଆମେ ବସିବୁ ବ୍ଲକରେ। ଆଉ ହେଲା, ଯିବା।